ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଭିଡ଼ିଓ ଆଗ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋତେ ବି ଭଲ ଲାଗୁନି, ଆଉ ତାକୁ ଟିକେ ରେଡ଼ି କରିବାର ଅଛି, ତାଙ୍କ ପାଇଁ ଖାଇବା ବନେଇବାର ଅଛି। ସେମାନେ ଖାଇଲେ ଟ୍ୟୁସନ୍ ଯିବ।
ଏକ୍ଜାମ୍ ଅଛି, ବଡ଼ ଝିଅର ଏକ୍ଜାମ୍ ଚାଲିଛି।
ସାନ ଝିଅ ପର୍ଯ୍ୟନ୍ତ ଉଠିନି, ବଡ଼ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି।
ଥଣ୍ଡା ହେଇଛି ଯେହେତୁ ମୁଁ ଡେରିକି ଉଠିଛି।
ତାପରେ କ'ଣ କରିବି ତାଙ୍କ ପାଇଁ ଚିନ୍ତା, ଆଜି କ'ଣ ଖାଇବେ।
ଅନ୍ୟ କାମ ବି ଯେମିତି ଫୁଲ ତୋଳିବି, ଆଉ ଘରଦ୍ୱାର ଓଳା ବୋଳା କରିବା, ପୋଛାପୋଛି କରିବା, ବାସନକୁସନ ମାଜିବା, ଲୁଗାପଟା ସଫା କରିବା। ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି। ତ ଭାବୁଛି ସବୁ କାମ ସାରି କେତେବେଳେ କ'ଣ କରିବି, ସେଇଟା ବି ମୁଁ ଚିନ୍ତାରେ ପଡ଼ିଯାଇଛି। ତାପରେ ରୋଷେଇ କରିବା, ରୋଷେଇ ତ ବଡ଼ ଚିନ୍ତା, କ'ଣ ରୋଷେଇ ହେବ କ'ଣ ନାହିଁ, ସବୁ ଚିନ୍ତା ମୁଣ୍ଡରେ ପଶିଯାଉଛି। ତ ଏଠି ଆଗ କାମ ଆଗ କରିଦେବା, ତାପରେ ଦେଖା ଅଛି କ'ଣ କରିବା। ଆଉ ତା ଚୁଟି ଟିକେ ଢିଲା ପଡ଼ିଯାଇଛି, ତ ତାର ତା ମନକୁ ଆସୁନି। ସେ ମୋତେ କହୁଛି, ମାମା ଏଇଟା ଏମିତି ହେଇଛି, ମୋତେ ଭଲ ଲାଗୁନି, ଆଉ ଥରେ ତାକୁ ଖୋଲିକି ଲଗେଇବାକୁ ପଡ଼ୁଛି। ମୋତେ ବି ଏଠି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାର ଅଛି। ତାପରେ ଦେହ ଯେହେତୁ ଭଲ ନାହିଁ, ମୁଁ ଟିକେ ଡେରିକି ଗାଧେଇବି, ସେଥିପାଇଁ ଆଗ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛି। ମୋ ସାନ ଝିଅଟି ମୋତେ ହଇରାଣ କରୁଛି, ଇଆଡ଼ୁ ସିଆଡ଼ୁ ପଚାରୁଛି, ଏଇଟା କ'ଣ, ଏଇଟା କେମିତି ହେଉଛି, କ'ଣ ନାହିଁ, ସାର୍ଟ ଆଇରନ୍ ଦିଆହେଉଛି, ମୋ ସାର୍ଟ ଆଇରନ୍ ଦେଇଦେ, ଏମିତି ଭାବରେ ମୋତେ କହୁଛି। ତାପରେ ଏଠି ଆଇରନ୍ ଦେଇ ତା ସହିତ ତାକୁ ବି ମୁଁ ବିଗିଡ଼ି ଯାଉଛି, ତାକୁ ରାଗୁଛି। ଯେହେତୁ ଟିକେ ଆଇରନ୍ ତାତିଛି, ତ ବାଜିଯିବ କ'ଣ ହେବ, ତାକୁ ପାଟି କଲି ତ ସେ ସେଠୁ ପଳେଇଲା। ଏବେ ମୁଁ ଯାଉଛି ମ୍ୟାଗି ବନେଇଦେବି। ମୁଁ ଏଠି 2ଟା ମ୍ୟାଗି ନେଇଛି, ଆଉ ଗୋଟେ ଟମାଟୋ ଆଉ ପିଆଜ ବି ଗୋଟେ ନେଇଛି। ତ ସେଦିନ ନଥିଲା ଗ୍ରୀନ୍ ମଟର, ଗାଜର ଏସବୁ ନଥିଲା, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। କଡ଼େଇ ଏବେ ମୁଁ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ତେଲ ପଡ଼ିବ। ତେଲ ଅଳ୍ପ ତେଲ ମୁଁ ପକାଉଛି, କାରଣ ବେଶୀ ତେଲ ଦେହ ପାଇଁ ଖରାପ ରହିବ, ସେଥିପାଇଁ ଅଳ୍ପ ତେଲ ପକାଇଛି। ତେଲଟା ଗରମ ହେଲା ପରେ କଟା ପିଆଜ, କଟା ଟମାଟୋ ଆକୁ ମୁଁ ଏଥିରେ ପକାଇଦେବି। ପିଆଜଟା ଟିକେ ଭାଜି ହେଇଗଲା, ତାପରେ ମୁଁ ଏଠି ଟମାଟୋ ପକାଇବି। ଏଥିରେ ଅନ୍ୟ ପରିବା ବି ପକାଇଲେ ଚଳିବ, ଯେମିତି ଫୁଲକୋବି, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ଗାଜର, କ୍ୟାପ୍ସିକମ୍ ସବୁ ପକାଇକି କରି ହେଇଥାନ୍ତା। ଯେହେତୁ ନଥିଲା, ମୁଁ ତାକୁ ପକାଇଲିନି, ୟାକୁ ହିଁ ପକାଇକି କରିଦେଇଛି। ଏବେ କେମିତି କ'ଣ କଲି ଆପଣମାନେ ଦେଖି ନିଅନ୍ତୁ, ଆଉ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିହାତି ଭାବରେ ଦେଖାହେବ। ଏବେ ରହୁଛି, ଜୟ ଜଗନ୍ନାଥ।
କରୁଛୁ।